ସରସ୍ୱତୀ ପୂଜାକୁ ନେଇ ଦ୍ୱନ୍ଦ୍ୱ। କେତେକ ପାଞ୍ଜିରେ 2 ତାରିଖରେ ସରସ୍ୱତୀ ପୂଜା ଲେଖାଯାଇଥିବା ବେଳେ ଆଉ କିଛି ପାଞ୍ଜିରେ 3 ତାରିଖରେ ସରସ୍ୱତୀ ପୂଜା ହେବ ବୋଲି ଲେଖାଯାଇଛି। ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ କିଛି ଜ୍ୟୋତିଷଙ୍କ କହିବା କଥା, ଯେହେତୁ ସୋମବାର ସୂର୍ଯ୍ୟୋଦୟ ବେଳକୁ ଶ୍ରୀ ପଞ୍ଚମୀ ରହୁଛି, ତେଣୁ ସୋମବାର ସରସ୍ୱତୀ ପୂଜା ହେବା କଥା। ପୂର୍ବରୁ ମଧ୍ୟ ଦୁଇଦିନିଆ ତିଥିକୁ ବିଭିନ୍ନ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ସରସ୍ୱତୀ ପୂଜାକୁ ନେଇ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ପୂର୍ବ ବର୍ଷରେ ଆମେ ଦେଖିଥିଲେ ପୂଜା ପର୍ବାଣୀ ସମୟରେ ଦୁଇ ଦୁଇଟି ତାରିଖକୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଥିଲା, ଯାହାକୁ ନେଇକି କି ଅନେକ ମାତ୍ରାରେ ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହୋଇଥିଲା କେଉଁ ତାରିଖରେ ସେମାନେ କେଉଁ ପୂଜାଟିକୁ କରିବେ। କାହିଁକିନା ପ୍ରତ୍ୟେକ ପାଞ୍ଜିରେ କିଛି କିଛି ପାଞ୍ଜିରେ ଗୋଟିଏ ତାରିଖ ଏବଂ ଆଉ ଏକ ପାଞ୍ଜିରେ ଆଉ ଗୋଟିଏ ତାରିଖ, ଏମିତି ପାଖାପାଖି ଦୁଇ ଦୁଇଟି ଦିନ ବା ଦୁଇ ଦୁଇଟି ତାରିଖ ଆସୁଥିଲା, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଚଳିତ ବର୍ଷ ସରସ୍ୱତୀ ପୂଜାରୁ ଏ ଦ୍ୱନ୍ଦ୍ୱ ପୁଣି ଥରେ ଆରମ୍ଭ ହୋଇଛି, କାହିଁକିନା କିଛି ପାଞ୍ଜିରେ ଯେତେବେଳେ 3 ତାରିଖରେ ସରସ୍ୱତୀ ପୂଜା ବୋଲି କୁହାଯାଉଛି, ଆଉ କିଛି ପାଞ୍ଜିରେ 2 ତାରିଖ ବୋଲି କୁହାଯାଉଛି। କିଛି ଜ୍ୟୋତିଷ ମତ ରଖୁଛନ୍ତି ଯେ ସୋମବାର ହେଉଛି ସରସ୍ୱତୀ ପୂଜା, ସୋମବାର ସୂର୍ଯ୍ୟୋଦୟ ବେଳକୁ ଶ୍ରୀ ପଞ୍ଚମୀ ରହୁଛି, ସେଥିପାଇଁ ସୋମବାର କରାଯିବ ସରସ୍ୱତୀ ପୂଜା। କେତେକ ପାଞ୍ଜିରେ 2 ତାରିଖରେ ସରସ୍ୱତୀ ପୂଜା ଅଛି ବୋଲି କୁହାଯାଉଛି। ତେଣୁ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଖାସ କରିକି ଯେହେତୁ ସରସ୍ୱତୀ ପୂଜାରେ ବିଦ୍ୟାଳୟ ଗୁଡ଼ିକରେ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜାକୁ ପାଳନ କରାଯାଇଥାଏ, ଛୋଟ ଛୋଟ ପିଲାମାନେ ଉପବାସ ରହିଥାନ୍ତି, ମାଆଙ୍କୁ ପୂଜା ଆରାଧନା କରିଥାନ୍ତି। ତେଣୁ ଏଠି ଦ୍ୱନ୍ଦ୍ୱ ଉପୁଜୁଛି ବିଦ୍ୟାଳୟ ଗୁଡ଼ିକ ଭିତରେ ବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେମାନଙ୍କ ଭିତରେ ଯେ ସେମାନେ କେଉଁ ଦିନ ସରସ୍ୱତୀ ପୂଜା କରିବେ। ଏବଂ ଗୋଟିଏ ରବିବାର ପଡ଼ୁଛି ବା ଗୋଟିଏ ଦିନ ଏବଂ ଆଉ ଗୋଟିଏ ଦିନ ପଡ଼ୁଛି ସୋମବାର। ଏବଂ ଏକଥା କୁହାଯାଉଛି ଯେହେତୁ ସୋମବାର ସୂର୍ଯ୍ୟୋଦୟ ବେଳକୁ ଶ୍ରୀ ପଞ୍ଚମୀ ରହୁଛି ସେ ପର୍ଯ୍ୟନ୍ତ, ତେଣୁ ସୋମବାର ସରସ୍ୱତୀ ପୂଜା ପାଳନ କରାଯିବା କଥା। ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ, କାହିଁକିନା ବିଗତ ବର୍ଷରେ ଆମେ ଦେଖିଛେ ବା 2024ରେ ଆମେ ଦେଖିଛନ୍ତି ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପୂଜା ପର୍ବାଣୀକୁ ନେଇକି ଏହିଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ବି ସରସ୍ୱତୀ ପୂଜା ବା ଆମେ ଯଦି କହିବା ଯେଉଁ ପୂଜାର ଆରମ୍ଭ ଅୟମାରମ୍ଭ ହୋଇଥାଏ ସରସ୍ୱତୀ ପୂଜାରୁ ହିଁ ଇଏ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। 2 ତାରିଖ ନା 3 ତାରିଖ, ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା କରାଯିବ ନା 3 ତାରିଖରେ ସରସ୍ୱତୀ ପୂଜା କରାଯିବ, ଆକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି। କିଛି ଜ୍ୟୋତିଷଙ୍କର ମତ ହେଉଛି ସୋମବାର ସୂର୍ଯ୍ୟୋଦୟ ବେଳକୁ ଯେହେତୁ ଶ୍ରୀପଞ୍ଚମୀ ରହୁଛି ସେଥିପାଇଁ ସୋମବାର ସରସ୍ୱତୀ ପୂଜା ହେବା ଉଚିତ। କେତେକ ପାଞ୍ଜିରେ 2 ତାରିଖକୁ ବି ମଧ୍ୟ କୁହାଯାଉଛି। ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ବିନୋଦ ନନ୍ଦୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନନ୍ଦୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଇଏ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଆମେ 2024ରେ ବି ଦେଖିଥିଲେ, ବହୁତ ମାତ୍ରାରେ ପ୍ରାୟତଃ ସବୁ ଆମେ କହିପାରିବା ସବୁ ପର୍ବପର୍ବାଣୀରେ ସମାନ କଥା ଦେଖାଦେଉଥିଲା, ଦୁଇ ଦୁଇଟି ତାରିଖ ଏବଂ ଅଲଗା ଅଲଗା ପାଞ୍ଜି ଅଲଗା ଅଲଗା କଥା କହୁଛନ୍ତି। ଇଏ ଯେଉଁ ସରସ୍ୱତୀ ପୂଜାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି, 2 ତାରିଖ ନା 3 ତାରିଖ, କ'ଣ କହିବାକୁ ନେଇକି? ଆମେ ଶ୍ରୀଯୁକ୍ତ ନନ୍ଦୀଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଶ୍ରୀଯୁକ୍ତ ନନ୍ଦୀଙ୍କ ମତାମତ ବି ନେଇଯିବା, ଜ୍ୟୋତିର୍ବିଦ ରହୁଛନ୍ତି ଆମ ସହିତ। କିନ୍ତୁ ଆପଣଙ୍କୁ ଆଉଥରେ ଆମେ ଏଠି କହିବା ପାଇଁ ଚାହିଁବୁ, ଏ 2 ତାରିଖ ଏବଂ 3 ତାରିଖକୁ ନେଇକରି ଯେଉଁଭଳି ଭାବରେ ସରସ୍ୱତୀ ପୂଜାକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି, ଇଏ ସାଧାରଣରେ ଗୋଟେ ଧାରଣା ସୃଷ୍ଟି କରୁଛି କି ସେମାନେ କେଉଁ ଦିନ ସରସ୍ୱତୀ ପୂଜାକୁ ପାଳନ କରିବେ, 2 ତାରିଖରେ ପାଳନ କରିବେ ନା 3 ତାରିଖରେ ପାଳନ କରିବେ। ଏବଂ କିଛି ଜ୍ୟୋତିର୍ବିଦଙ୍କ ମତରେ ଯେହେତୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମାନେ 3 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବି ରହୁଛି ଶ୍ରୀ ପଞ୍ଚମୀ, ସେଥିପାଇଁ ସୋମବାର ଦିନ କରାଯିବା କଥା। ଶ୍ରୀଯୁକ୍ତ ନନ୍ଦୀ ଆମ ସହିତ ଏବେ ବି ରହୁଛନ୍ତି। ଶ୍ରୀଯୁକ୍ତ ନନ୍ଦୀ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଇଏ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି କ'ଣ କହିବେ ଆକୁ ନେଇକରି?
ଦେଖନ୍ତୁ, ଆପଣଙ୍କର ପାଞ୍ଜି ଅନୁସାରେ ଯୋଉ ଆମର ତିଥି ଦିଆଯାଉଛି, ତିଥିକୁ ସମୟକୁ ଦେଖିବାକୁ ନିର୍ଘଣ୍ଟକୁ ଯଦି ଆମେ ଚିନ୍ତା କରିବା, ସେ ଅନୁସାରେ ଆମେ ଯଦି ଚିନ୍ତା କରିବା ଆକ୍ଚୁଆଲି ସୋମବାର ରହିବା କଥା।
ଆଜ୍ଞା।
କିନ୍ତୁ ଆପଣ ଯେହେତୁ ଆପଣଙ୍କର 2ଟାରୁ ଆପଣଙ୍କର ଷ୍ଟାର୍ଟ ହଉଛି, ତେଣୁ ଏ ଅନୁସାରେ ଆପଣଙ୍କର ଭାବିବାକୁ ଗଲେ ଆମେ ରବିବାରଟାକୁ ମନାଯାଉଛି। ତେଣୁ ରବିବାରଟା ଆକ୍ଚୁଆଲି ମତ ଅନୁସାରେ ରବିବାରଟା ମାନିବା ଉଚିତ, 2 ତାରିଖଟା।
ଆଜ୍ଞା। ତେଣୁ ଏ ଦ୍ୱନ୍ଦ୍ୱ ଦୂର ହେଇପାରିବ କି?
2 ତାରିଖରେ ଆପଣଙ୍କର ଆକ୍ଚୁଆଲି ତିଥିକୁ? ଆଜ୍ଞା,
ଆଜ୍ଞା, ଏ ଦ୍ୱନ୍ଦ୍ୱ ଯେଉଁ ପ୍ରକାର ଉପୁଜୁଛି, ଆପଣ ଯେମିତିକି କହିଲେ କି ଗଣନା କିଛି କଥା କହୁଛି, କିନ୍ତୁ ଗୋଟେ ସାଧାରଣ ଲୋକଟେ ଖାସ କରିକି ଶ୍ରୀଯୁକ୍ତ ନନ୍ଦୀ ଯେହେତୁ ପିଲାମାନଙ୍କ ସାଙ୍ଗରେ କନସର୍ନ, ଶିକ୍ଷାନୁଷ୍ଠାନ ସାଙ୍ଗରେ ଇଏ ଟିକେ ବେଶୀ ଜଡ଼ିତ, ମାଆଙ୍କ ପୂଜା ପିଲାମାନେ କରିବେ, ଆରାଧନା କରିବେ, ଉପବାସ ବି ରହିଥାନ୍ତି ଅନେକ ଜାଗାରେ ପିଲାମାନେ। ତେଣୁ ଏ ଯେଉଁ ଦ୍ୱନ୍ଦ୍ୱ, ଇଏ ସାଧାରଣ ଲୋକଟେ ଏଥିରୁ କ'ଣ ବୁଝିପାରିବ? କେଉଁ ଦିନଟିକୁ ସେମାନେ ଯଦି ପାଳନ କରୁଛନ୍ତି ତାହେଲେ ଉଚିତ ହେବ?
ସାଧାରଣ ହିସାବରେ ଦେଖିବାକୁ ଗଲେ ଆମର ଯେହେତୁ ରବିବାରଟା ଆମର ସମୟ ବହୁତ ରହୁଛି, ସୋମବାରକୁ ସମୟ ନାହିଁ, ତେଣୁ ସେଥିପାଇଁ ଆପଣ ରବିବାରଟାକୁ ଆକ୍ଚୁଆଲି ପିଲାମାନେ ମାନିବା ଉଚିତ ଏବଂ ଶିକ୍ଷା ଅନୁଷ୍ଠାନ ହଉ ବା ଆମର ପଞ୍ଚମୀକୁ ମାନିବା ନିହାତି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ରବିବାର ଦିନ ଯଦି ପାଳନ କରାଯାଉଛି ତାହେଲେ କିଛି ଅସୁବିଧା ନାହିଁ। ସୋମବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଛି ବୋଲି କୁହାଯାଉଛି, ସେଥିପାଇଁ ବି ଗୋଟେ ଦ୍ୱନ୍ଦ୍ୱ ରହୁଛି ସାର୍।
ନାଇଁ, ସେଥିର କିଛି ଆବଶ୍ୟକ ନାହିଁ, କିନ୍ତୁ ମୋ ମତ ଅନୁସାରେ ରବିବାରଟା ହିଁ ମାନିବା ଉଚିତ।
ଆଜ୍ଞା ସାର୍, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିନୋଦ ନନ୍ଦୀ ଜ୍ୟୋତିର୍ବିଦ ରହିଥିଲେ ଆମ ସହିତ ଏବଂ ତାଙ୍କର ଯାହା କହିବା କଥା, ଯେହେତୁ ସୋମବାର ଯେଉଁ ସମୟ କଥା କୁହାଯାଉଛି, ସୂର୍ଯ୍ୟୋଦୟ ପରର ଯେଉଁ ସମୟ ସେ ଖୁବ୍ କମ୍ ରହୁଛି, ତେଣୁ ସେ ପୁରା ଦିନ ବି ନାହିଁ, ସେଥିପାଇଁ ରବିବାର ଯେଉଁ ସମୟ ରହୁଛି ଇଏ ପର୍ଯ୍ୟାପ୍ତ ରହୁଛି ଏବଂ ଶ୍ରୀପଞ୍ଚମୀ ବି ରହୁଛି ଏବଂ ଯାହା ପଞ୍ଜିକା କହୁଛି ସେ ଅନୁସାରେ 2 ତାରିଖରେ ସମୟ ରହିବ ପାଳନ କରିବା ପାଇଁ, ମା ସରସ୍ୱତୀଙ୍କର ଆବାହନ କରିବା ପାଇଁ, ଏବଂ ସୋମବାର ଯେଉଁ ସମୟ ସୀମା ରହୁଛି ସୂର୍ଯ୍ୟୋଦୟ ପରେ ସେ ଖୁବ୍ କମ୍ ସମୟ ରହୁଛି, ପୁରା ଦିନର ସମୟ ନାହିଁ। ତେଣୁ 2 ତାରିଖ ଠିକ୍ ହେବ ଯଦି ପାଳନ କରାଯାଏ, ଏବଂ କିନ୍ତୁ ଏ ଦୁଇଟି ତାରିଖକୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ସାଧାରଣ ଲୋକଙ୍କ ମନରେ।